ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ପଞ୍ଚାୟତର ଗୁରାଣ୍ଡି ଗ୍ରାମରେ ଥିବା ବଡ଼ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ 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 108 ସ୍ୱାମୀ ନିଗମାନନ୍ଦ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ସପ୍ତବିଧାନ ଅନୁଯାୟୀ ଅବିଭକ୍ତ ଗଞ୍ଜାମ ଜିଲ୍ଲା 77ତମ ଜିଲ୍ଲା ଭକ୍ତ ସମ୍ମିଳନୀ 3 ଦିନ ଧରି ଅନୁଷ୍ଠିତ ହେଉଅଛି। ପ୍ରଥମ ଦିନରେ ଠାକୁର ମହାରାଜାଙ୍କୁ ସୁସଜ୍ଜିତ ରଥରେ ସଜ୍ଜିତ କରି ଭକ୍ତଙ୍କ ସହ ଗୁରାଣ୍ଡି ଗ୍ରାମ ପରିକ୍ରମା ପରେ ଠାକୁର ମହାରାଜାଙ୍କୁ ପୂଜା ମଣ୍ଡପକୁ ଅଣାଯାଇ ପ୍ରତୀକ୍ଷା ଆବାହନୀ ସଙ୍ଗୀତ ଗାନ ପରେ ଧୂପ ଦୀପ ମଙ୍ଗଳ ଆଳତୀ କରାଯାଇଥିଲା। ଶଙ୍ଖ, ଘଣ୍ଟା, ଖୋଳ କରତାଳ ସହିତ ଜୟଗୁରୁ ଧ୍ୱନିରେ ମଣ୍ଡପ ପ୍ରକମ୍ପିତ ହେଉଥିଲା। ସ୍ତବ ସ୍ରୋତ ପାଠ ପରେ ଜୟଗୁରୁ ମହାନାମ ସହିତ ପ୍ରଥମ ଦିନରେ ପୂଜା ସମାପ୍ତ ହୁଏ। ଦ୍ୱିତୀୟ ଦିନରେ ପ୍ରାତଃରୁ ପ୍ରଭାତୀ ଗାନ ପରେ ନୀରାଜନ, ସକାଳ ଧୂପ ଆଳତୀ, ଭଗବତ ଗୀତା, ସପ୍ତଚଣ୍ଡୀ ପାଠ ପରେ ସଭା ସମାପ୍ତ କରାଯାଇଥିଲା। ଏହାପରେ ଠାକୁରଙ୍କୁ ମଣ୍ଡପକୁ ଅଣାଯାଇ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୁଏ। ପ୍ରଥମେ ଠାକୁରଙ୍କ ବାଣୀପାଠ, ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘଶକ୍ତିର ପ୍ରତିଷ୍ଠା ଉପରେ ଭାଇମାନେ ନିଜର ବକ୍ତବ୍ୟ ରଖିଥିଲେ। ଆସାମ ବଙ୍ଗୀୟ ସାରସ୍ୱତ ମଠର ମହନ୍ତ ମହାରାଜା ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହେଉଥିଲା। ଏହି ତ୍ରିଦିବସୀୟ ଭକ୍ତ ସମ୍ମିଳନୀରେ ଗଜପତି ଗଞ୍ଜାମ ଜିଲ୍ଲାର ଶତାଧିକ ଭକ୍ତ ଯୋଗ ଦେଇଛନ୍ତି। ଗୁରାଣ୍ଡି ସଂଘ ତରଫରୁ ସଂଘ ସମ୍ପାଦକ ନୀଳମଣି ପାତ୍ର ଭାଇ, ଘାସିରାମ ପ୍ରଧାନ ଭାଇ, ପୁରୀ ବିଭାଗୀୟ ସଦସ୍ୟ ଭୁବନେଶ୍ୱର ଭାଇ, ଜିତେନ୍ଦ୍ର ଭାଇ, ଜିଲ୍ଲା ସଦସ୍ୟ ହରିହର ଭାଇ, ଲିଙ୍ଗରାଜ ଭାଇ, ଗୋବିନ୍ଦ ଭାଇ, ଜଗଦୀଶ ଭାଇ, ରୂପେଶ ଭାଇ, ବିବେକ ଭାଇ, ନରସିଂହ ଆଚାର୍ଯ୍ୟ ଭାଇ ଉପସ୍ଥିତ ଥିଲେ। ସମସ୍ତ ଭାଇମାନଙ୍କର ସହଯୋଗରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗଜପତିରୁ ବେକାତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।